ଏଇଟା ମୁମ୍ୱାଇର ହେଉଛି ଫେମସ୍ ଜାଗା ମରିନ୍ ଡ୍ରାଇଭ୍। ଫ୍ରେଣ୍ଡସ୍, ଏଇଟା ହେଉଛି ଲୋକାଲ ଟ୍ରେନ୍ ଭିତର। ଦେଖନ୍ତୁ, ଆମେ ଚାଲିଲୁ। ଏଇଟା ହେଉଛି ମୁମ୍ୱାଇର ସବୁଠୁ ବଡ଼ ଷ୍ଟେସନ। ଆମେ ଯାଉଛୁ ଗେଟ୍ ଅଫ୍ ଇଣ୍ଡିଆ। ଧର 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 ଧର, କୁଆଡ଼େ ଯାଉଛୁ? ଏଇଟା ହେଉଛି ଦୂରରୁ, ଆଉ ପାଖକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ପାଖକୁ ଯିବା। ଏଇଟା ଏଣ୍ଟ୍ରି ଗେଟ୍। ଫ୍ରେଣ୍ଡସ୍, ଆମେ ଆସି ଯାଇଛୁ ଗେଟ୍ ଅଫ୍ ଇଣ୍ଡିଆ। ମୁମ୍ୱାଇ ଆସିବେ ଯଦି ଗେଟ୍ ଅଫ୍ ଇଣ୍ଡିଆ ବୁଲିବେନି, ତାହେଲେ ମୁମ୍ୱାଇର ମୂଲ୍ୟ ହିଁ ନାହିଁ। ଏଇଟା ତାଜ ହୋଟେଲ।
ଡାଲି।
ଏଇଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଏଇଠି ବୋଟ୍ ଚାଲିଛି, ବୋଟିଂ ଏଇଠି ହେଉଛି ଗେଟ୍ ଅଫ୍ ଇଣ୍ଡିଆ ପାଖରେ।
ଦେଖି, ଜାହାଜ ଲାଗିଛି, ବଡ଼ ଜାହାଜ ଦେଖୁଛୁ? ଇଆଡ଼େ ଦେଖ, ପଛ।
ଦେଖନ୍ତୁ।
ଏ ଭିତରେ ନାଲି ନାଲି ଲାଗି ନାଲି ବଡ଼ ଜାହାଜ। 6 ମାସ ରହିବ ଲାଗୁଛି ଯିବାକୁ। ଏଇଠୁ ସିଆଡ଼େ ଯିବାକୁ 6 ମାସ ଲାଗୁଛି। 6 ମାସ ଲୋକ ଖାଇବା ପାଇଁ ରହିଯାଉଛି ହେଲା। ବଡ଼ ଜାହାଜ ଦେଖିଲୁ?
ଏଇଟା ହେଉଛି କବୁତରଖାନା ତାଜ ହୋଟେଲ ପାଖରେ।
ଏ ନଦୀ ସମୁଦ୍ର।
କେତେ ସାରା ପାରା ଏଠି।
ସମୁଦ୍ର ଦେଖିଲୁ?
ୱାଓ।
ଗାଡ଼ି ଚାଲ।
ଗେଟ୍ ଅଫ୍ ଇଣ୍ଡିଆ, କେତେ ସାରା ଲୋକ ଦେଖନ୍ତୁ। ଆଉ ଏଇଟା ହେଉଛି ତାଜ ହୋଟେଲ। ଏଇଟା କୋଉ ହୋଟେଲ?
ତାଜ ହୋଟେଲ।
ଏଇଟା।
ଏଇଟା ଜାଣିନି।
ଏଇଟା ମୁଁ ଜାଣିନି। ହଁ।
କୋବ୍ରା।
କୋବ୍ରା।
କହନି, ଏଇଟା ଜାଣିନି, ତାଜ ହୋଟେଲ।
ହଉ, ଦେଖନ୍ତୁ, ଏଇଟା ତାଜ ହୋଟେଲ ନାଇଁ।
ଗେଟ୍ ଭିତରେ ନୁହେଁ କି ଜାହାଜ ଆସିକି ଏଇଠି।
ଭଲ କରିନ। ହଉଛି କେତେ ବଡ଼ ଛତା ଆମର। ଛତା ନେଇକି ଆମେ ଆସିଛୁ ବୁଲିବା ପାଇଁ। ତ ଏଇଠା ବୁଲାବୁଲି ସରିଗଲା ଗେଟ୍ ଅଫ୍ ଇଣ୍ଡିଆ ହେରିକା ଆଉ ତାଜ ହୋଟେଲ ହେରିକା। ତ ଚାଲିଲୁ ଆମେ ଆଉ ଅଲଗା ଜାଗା ବୁଲିବା ପାଇଁ। ତ ଚାଲନ୍ତୁ, ଆମେ ଦେଖିବା ଆଉ ଅଲଗା ନୂଆ ଜାଗା। ଏ ଦେଖ, ମରିନ୍ ଡ୍ରାଇଭ୍ ସରିନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ମୁମ୍ୱାଇର ମରିନ୍ ଡ୍ରାଇଭ୍ ଆସି ପହଞ୍ଚି ଯାଇଛୁ। ଆଉ ଏଇଟାକୁ ବି ଲଭ୍ ପଏଣ୍ଟ କହନ୍ତି ଏଇଟା, କାହିଁକିନା ଇଭିନିଂ ହେଇଗଲା ପରେ ପୁରା ଲଭର୍ସ ମାନଙ୍କର ଏଇଠି ବହୁତ ସାରା ନାଚ ଚାଲେ। ତ ଏଇଟା ମୁମ୍ୱାଇର ଲଭ୍ ପଏଣ୍ଟ କହିବାକୁ ଗଲେ ଚଳେ। ଏଇଟା ବହୁତ ସୁନ୍ଦର ଲାଗୁଛି ଇଭିନିଂରେ, ଏଇଟା ବହୁତ ବଢ଼ିଆ ଲାଗେ। ଆମ ପାଖରେ ଟାଇମ୍ ନାହିଁ, ସେଥିପାଇଁ ଆମେ ଏମିତି ଦିନ ବେଳେ ପଳେଇ ଆସିଛୁ। ଆଉ ଆପଣ ଦେଖନ୍ତୁ କେମିତି ଆପଣଙ୍କୁ ଲାଗୁଛି। ବହୁତ ବଢ଼ିଆ। ବହୁତ ଥର ବୁଲିଛି। ଆଜି ଏମାନେ ଆସିଛନ୍ତି ସବୁ ଆମ ସାଙ୍ଗରେ ପଳେଇ ଆସିଛି। ଧୁନ୍ଦୁଲ ଧୁନ୍ଦୁଲ। ମରିନ୍ ଡ୍ରାଇଭ୍ ପୁରା ଫୁଲ୍ ଏନ୍ଜୟ ଆମେ କରୁଛୁ।
ଇଆଡ଼େ ପଡ଼ିବ।
ଆଉ ପଛପଟେ ଦେଖନ୍ତୁ ପୁରା ବିଲ୍ଡିଂ। ଆଛୁ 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 ଧୁନ୍ଦୁଲ ଆଛୁ। ଇଏ।